ଏସ୍ଆଇ ଚାକିରି ମହାଦୁର୍ନୀତି ମାମଲାରେ ଯେଉଁମାନେ ଅଭିଯୁକ୍ତ ରହିଥିଲେ ଏବଂ ଯେଉଁମାନେ ଫେରାର ରହିଥିଲେ, ସେମାନଙ୍କ ବିରୋଧରେ ଲୁକ୍ ଆଉଟ୍ ସର୍କୁଲାର ଜାରି। ତା ସହିତ ଅଭିଯୁକ୍ତଙ୍କ ଆକାଉଣ୍ଟ ଫ୍ରିଜ୍। ଅଭିଯୁକ୍ତ ଶଙ୍କର ପୃଷ୍ଟି, ମୁନ୍ନା ମହାନ୍ତିଙ୍କ ସମେତ 10 ଜଣଙ୍କ ଆକାଉଣ୍ଟ ଫ୍ରିଜ କରିଛି କ୍ରାଇମବ୍ରାଞ୍ଚ। ସେପଟେ ଫରେନସିକ୍ ଲ୍ୟାବକୁ ଯାଇଛି ଦଲାଲଙ୍କ ଠାରୁ ଜବତ ମୋବାଇଲ ଏବଂ କମ୍ପ୍ୟୁଟର। ଜବତ ଅନ୍ୟ ଡିଜିଟାଲ ଡିଭାଇସ୍ ମଧ୍ୟ ଫରେନସିକ୍ ଲ୍ୟାବକୁ ପଠାଯାଇଛି। ସେପଟେ ୪ଟି ସ୍ପେଶାଲ ଟିମ୍ ଝାଡଖଣ୍ଡ ଏବଂ ବିହାରରେ ଚଢ଼ାଉ ଜାରି ରଖିଛି, କିନ୍ତୁ ଏପର୍ଯ୍ୟନ୍ତ ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇନି ଟିମ୍। ଫରେନସିକ୍ ରିପୋର୍ଟରୁ ତଦନ୍ତକାରୀ ସଂସ୍ଥାକୁ ଅନେକ ସୁରାକ ମିଳିପାରେ ବୋଲି ଅନୁମାନ କରାଯାଉଛି। ସେହିପରି ଦଲାଲଙ୍କ ଚାଟ୍ ବ୍ୟାକଅପ୍ ମିଳିବା ପରେ ଚାକିରି ଠକେଇ ସମ୍ପର୍କରେ ଅନେକ ତଥ୍ୟ ମିଳିବା ନେଇ ଆଶା ରଖିଛି କ୍ରାଇମବ୍ରାଞ୍ଚ। ଘୋଟାଲାରେ ଆହୁରି କିଛି ପରୀକ୍ଷାର୍ଥୀ ବା ଚାକିରି ଆଶାୟୀଙ୍କ ସମ୍ପୃକ୍ତି ଥିବା ନେଇ ଖବର ମିଳିବା ପରେ ସେମାନଙ୍କୁ ଧରିବା ପାଇଁ ମଧ୍ୟ ଆରମ୍ଭ ହୋଇଛି ଧରପଗଡ଼। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରେ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ଚନ୍ଦନ ପାଇକରାୟ। ଚନ୍ଦନ, ଏସ୍ଆଇ ଚାକିରି ଘୋଟାଲାରେ ଯେହେତୁ ବର୍ତ୍ତମାନ ଇଏ ଲୁକ୍ ଆଉଟ୍ ସର୍କୁଲାର ନୋଟିସ୍ ଜାରି କରାଯାଇଛି, ଏହି ନୋଟିସ୍ରେ ଏକ୍ଜାକ୍ଟଲି କ'ଣ ମେନସନ କରାଯାଇଛି ଏବଂ ଅଭିଯୁକ୍ତଙ୍କର ଆକାଉଣ୍ଟକୁ ବି ଫ୍ରିଜ୍ କରାଯାଇଛି, ଶଙ୍କର ପୃଷ୍ଟି ଏବଂ ମୁନ୍ନା ମହାନ୍ତିଙ୍କ ସହିତ ଆଉ କେଉଁ 10 ବ୍ୟକ୍ତି ରହିଛନ୍ତି ବା ଅଭିଯୁକ୍ତ ରହିଛନ୍ତି, ସେମାନଙ୍କ ଆକାଉଣ୍ଟକୁ ଫ୍ରିଜ୍ କରାଯାଇଛି?
ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା ଯେ ପୋଲିସ ଏସ୍ଆଇ ଏକ୍ଜାମ ଘୋଟାଲାରେ ବର୍ତ୍ତମାନ ସୁଦ୍ଧା ଆମେ ଯଦି ଦେଖିବା ଯେ 114 ପରୀକ୍ଷାର୍ଥୀଙ୍କ ସମେତ 100 ଯଦି ଦେଖିବା 19 ଜଣଙ୍କୁ ଗିରଫ କରିସାରିଲାଣି। ଇଏ କ୍ରାଇମବ୍ରାଞ୍ଚ ଗିରଫ କରିଛି। ଯଦି ବା ବ୍ରହ୍ମପୁର ପୋଲିସ ପୂର୍ବରୁ ଗିରଫ କରିଛି, କ୍ରାଇମବ୍ରାଞ୍ଚ ଏ ସମସ୍ତଙ୍କୁ ଗିରଫ ଦର୍ଶାଇଛି। ତେବେ 114କୁ ଛାଡ଼ିଦେଲେ 5 ଦଲାଲ ଆ ଭିତରେ ଗିରଫ ହେଇଛନ୍ତି। ତେଣୁ 5 ଜଣଙ୍କର ଆକାଉଣ୍ଟକୁ ବର୍ତ୍ତମାନ ଫ୍ରିଜ୍ କରାଯାଇଛି। ଏବଂ ସବୁଠୁ ବଡ଼ କଥା ହେଉଛି ଶଙ୍କର ପୃଷ୍ଟି, ଯିଏ ପନ୍ସଫ୍ଟର ମାଲିକ, ଏବେ ଫେରାର ହେଇଯାଇଥିବା ବେଳେ ତାଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିବାରେ ସମ୍ପୂର୍ଣ୍ଣ ଭାବେ ବିଫଳ ହେଇଛି। ଏପର୍ଯ୍ୟନ୍ତ ଶଙ୍କର ପୃଷ୍ଟିକୁ ଯେହେତୁ ଗିରଫ କରିପାରୁନାହିଁ, ତେଣୁ ପରବର୍ତ୍ତୀ ଷ୍ଟେପ୍, ଅର୍ଥାତ୍ ଯେତେବେଳେ ତଦନ୍ତକାରୀ ସଂସ୍ଥା କୌଣସି ବଡ଼ ସ୍କାମରେ ହେଉ କିମ୍ବା କୌଣସି ଅଭିଯୁକ୍ତକୁ ଧରିପାରିବ ନାହିଁ, ସେ ସମୟରେ ଲୁକ୍ଆଉଟ୍ ସର୍କୁଲାର ଜାରି କରାଯାଏ। ଅର୍ଥାତ୍ ସବୁ ଏୟାରପୋର୍ଟକୁ ଏ ନେଇକି ସୂଚିତ କରାଯାଏ, କାରଣ ଦେଶ ବାହାରକୁ ଅଭିଯୁକ୍ତ ଚାଲିଯିବାର ସମ୍ଭାବନା ଯଥେଷ୍ଟ ଥାଏ। ତେଣୁ ଲୁକ୍ଆଉଟ୍ ସର୍କୁଲାରର ମାନେ ହେଉଛି ଯେ ସବୁ ଏୟାରପୋର୍ଟକୁ ଆଲର୍ଟ କରିଦିଆଯାଇଥାଏ, ଯୋଉଥିରେ କି ତାଙ୍କ ପାସପୋର୍ଟ ଯୋଉଠି ବି ସିଏ ଇନଷ୍ଟଲ କରିବେ ଦେଶ ବାହାରକୁ ଯିବା ପାଇଁ କିମ୍ବା ଯୋଉଠି ବୋର୍ଡିଂ ପାସ୍ ନେବା ପାଇଁ ଚିନ୍ତା କରିବେ, ସେଇଠି ସେ ଧରା ପଡ଼ିବାର ସମ୍ଭାବନା ଯଥେଷ୍ଟ ରହିଛି। ତେଣୁ ଅପରପକ୍ଷରେ କ୍ରାଇମବ୍ରାଞ୍ଚ ଏ ମଧ୍ୟ ବର୍ତ୍ତମାନ ଯୋଉ ରହିଛି ସନ୍ଦେହ କରୁଛି ଯେ ଶଙ୍କର ପୃଷ୍ଟି ଏ ଘଟଣା ଘଟିବା ପୂର୍ବରୁ, କାରଣ କ୍ରାଇମବ୍ରାଞ୍ଚ ତଦନ୍ତ ନେବ କିମ୍ବା ତାଙ୍କୁ ଗିରଫ କରିବାର ସମ୍ଭାବନା ରହିଛି, ଯେହେତୁ ସେ ପୁରା ମାଷ୍ଟର ମାଇଣ୍ଡ, ପୁରା ଘଟଣାର ଯୋଉ ରହିଛି ପଞ୍ଜିକା ତିଆରି କରିଥିଲେ। ତେଣୁ ଶଙ୍କର ପୃଷ୍ଟି ଦେଶ ବାହାରକୁ ଚାଲି ଯାଇଥିବାର ସମ୍ଭାବନା ବର୍ତ୍ତମାନ ଉପୁଜିଛି, ଯାହାକୁ ନେଇକି ବର୍ତ୍ତମାନ ଲୁକ୍ଆଉଟ୍ ସର୍କୁଲାର ଜାରି କରିବାର ଅର୍ଥ ହେଉଛି ଯେ ଶଙ୍କର ପୃଷ୍ଟି କୋଉଠି ନା କୋଉଠି କୌଣସି ନା କୌଣସି ଏୟାରପୋର୍ଟରେ ନଜର ଆସିବେ।
ଏହାରି ଭିତରେ ଚନ୍ଦନ, ୪ଟି ଟିମ୍ ମଧ୍ୟ, ସ୍ପେଶାଲ ଟିମ୍ ଝାଡଖଣ୍ଡ ଏବଂ ବିହାରରେ ବି ଯେହେତୁ ଚଢ଼ାଉ ଜାରି ରଖିଛନ୍ତି, କଣ ଅନୁମାନ କରାଯାଉଛି କି ଝାଡଖଣ୍ଡ ଏବଂ ବିହାରରେ ଅଭିଯୁକ୍ତମାନେ ହୁଏତ ଲୁଚି ଥାଇ ପାରନ୍ତି ବୋଲି?
ନାଇଁ, ଦେଖନ୍ତୁ, ବିହାରରେ ଅଭିଯୁକ୍ତମାନେ ଲୁଚିଥିବା, ଝାଡଖଣ୍ଡରେ ଅଭିଯୁକ୍ତମାନେ ଲୁଚିଥିବା କଥା ନାହିଁ। ଇଏ ଚେର ବିହାର ଝାଡଖଣ୍ଡକୁ ଲମ୍ବିଛି। ବିହାର ଝାଡଖଣ୍ଡର ଅନେକ ଅଭିଯୁକ୍ତ ଅଛନ୍ତି ଯୋଉମାନେ କି ଏଥିରେ ସମ୍ପୃକ୍ତ ଅଛନ୍ତି। ଯେମିତି ଦେଖନ୍ତୁ, ବିଶ୍ୱରଞ୍ଜନ ବେହେରା, ଯିଏ ଏସ୍ଏସ୍ବି ବାଟାଲିୟନର ଯବାନ, ଗିରଫ ହେଲେ, ଦଲାଲ ନମ୍ବର 4 ହିସାବରେ ଗିରଫ ହେଲେ ଏବଂ ତାଙ୍କର ନେଟୱାର୍କ ମଧ୍ୟ ଅନେକ ଲୋକଙ୍କ ସହିତ ଅଛି, ଯାହାକୁ ନେଇକି ବର୍ତ୍ତମାନ ଖୋଜାଖୋଜି ଚାଲିଛି, ଯାହାକୁ ନେଇକି ଅଧିକ ତଦନ୍ତ ଚାଲିଛି ଏବଂ ତାଙ୍କ ଆକାଉଣ୍ଟ ଫ୍ରିଜ୍ କରାଯାଇଛି। ଏବଂ ସେଇଭଳି ଭାବେ ଅରବିନ୍ଦ ଦାସ, ଯିଏ ବାଲେଶ୍ୱରରେ ମଧ୍ୟ ଏ ଗିରଫ ହେଇଥିଲେ, ଦଲାଲ ନମ୍ବର 5, ତାଙ୍କର ମଧ୍ୟ ଆକାଉଣ୍ଟକୁ ଫ୍ରିଜ୍ କରାଯାଇଛି। କାରଣଟି ହେଉଛି ଯେ ପୋଲିସ ଏସ୍ଆଇ ଏକ୍ଜାମରେ କେବଳ ଯେ ଇଏ କ୍ରାଇମ୍ ହେଇଛି ତାହା ନୁହେଁ, ଗୋଟିଏ ଅପରାଧ ଘଟିବା ସହିତ ଆର୍ଥିକ ଦିଗରେ ମଧ୍ୟ ଅନେକ ଲୋକ ବେନିଫିସିଆରୀ ହେଇଛନ୍ତି। ଅର୍ଥାତ୍ ଯେତେବେଳେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତଦନ୍ତ କରିବା ସହିତ ଇଏ ବର୍ତ୍ତମାନ ଚିନ୍ତା କରୁଛି ଯେ 10 ବର୍ଷ ଧରିକି ଏଇ ଯୋଉ ନେଟୱାର୍କ, ଅର୍ଥାତ୍ ଏଇ ଯୋଉ ଦଲାଲ ନେଟୱାର୍କ 10 ବର୍ଷ ଧରିକି ଆକ୍ଟିଭ ରହିଥିଲେ ଏବଂ 10 ବର୍ଷ ଭିତରେ ଏମିତି ଏକାଧିକ ପରୀକ୍ଷା ମାନେ କଣ୍ଡକ୍ଟ କରିଛନ୍ତି, ଏକାଧିକ ପରୀକ୍ଷାରେ ଏମାନେ ଏଇଭଳି ଭାବେ ଘୋଟାଲା କରିଛନ୍ତି, ଏକାଧିକ ପରୀକ୍ଷାରେ ଏଇଭଳି ଭାବେ କୋଟି କୋଟି ଟଙ୍କା ଅର୍ଜନ କରିଛନ୍ତି। ତେଣୁ କ୍ରାଇମବ୍ରାଞ୍ଚ ବର୍ତ୍ତମାନ 3ଟି ଦିଗକୁ ନେଇକି ତଦନ୍ତ କରୁଛି। ଗୋଟିଏ ହେଲା ଇଏ ପୋଲିସ ଏସ୍ଆଇ ଏକ୍ଜାମରେ କୋଉ କୋଉମାନେ ସମ୍ପୃକ୍ତ ଏବଂ କିଭଳି ଭାବେ ରୁଟ୍ ମ୍ୟାପ୍ ପ୍ରସ୍ତୁତ କରାଯାଇଥିଲା। ଦ୍ୱିତୀୟଟି ହେଲା ଯେ ପୋଲିସ ଏସ୍ଆଇ ଏକ୍ଜାମରେ କିଏ ସରକାରୀ ବାବୁ ସମ୍ପୃକ୍ତ ଅଛନ୍ତି, ଯାହାକୁ ନେଇକି ଅଧିକ ଖୋଳତାଡ଼ କରୁଛି। ଏବଂ ତୃତୀୟଟି ହେଲା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଯେ ଏଥିରେ କେତେ ଟଙ୍କାର ଆର୍ଥିକ କାରବାର ହେଇଛି, କୋଉ କୋଉ ସ୍ତରରେ କୋଉ କୋଉମାନେ ଟଙ୍କା ପାଇଛନ୍ତି ଏବଂ ସେ ଟଙ୍କା ବିନିଯୋଗ କୋଉଠି ହେଇଛି, କାହା ଆକାଉଣ୍ଟରେ ଅଛି ଏବଂ କିଏ କେତେ ସମ୍ପତ୍ତି କିଣିଛି। କାରଣ ହେଉଛି ଯେ କ୍ରାଇମବ୍ରାଞ୍ଚ ଏ ଘଟଣାର ତଦନ୍ତ କରିକି ଅଭିଯୁକ୍ତମାନଙ୍କୁ ଗିରଫ କରିବା ସହିତ ତାଙ୍କର ଆର୍ଥିକ ମେରୁଦଣ୍ଡ ଭାଙ୍ଗିବା ପାଇଁ ବର୍ତ୍ତମାନ ଏକ ପ୍ରକାର ସବୁ ପ୍ରୟାସ କରିଛି। କାରଣ ଅଭିଯୁକ୍ତମାନଙ୍କୁ ଗିରଫ କରାଯିବ, ଆର୍ଥିକ ମେରୁଦଣ୍ଡ ଭଙ୍ଗାଯିବ ଏବଂ ପରବର୍ତ୍ତୀ ସମୟରେ ଏଭଳି ଆଉ ସ୍କାମ କରିବା ପାଇଁ କେହି କେବେ ଯେମିତି ସାହସ କରିପାରିବେ ନାହିଁ, କ୍ରାଇମବ୍ରାଞ୍ଚ ସେଇଭଳି ଭାବେ ପ୍ରୟାସ ଚଳାଇଛି। ତେଣୁ ସବୁଠୁ ବଡ଼ କଥା ହେଉଛି ଯେ ବର୍ତ୍ତମାନ ଆକାଉଣ୍ଟ ଫ୍ରିଜ କରିବା।
କିନ୍ତୁ ଏହାରି ଭିତରେ ଚନ୍ଦନ, ଆପଣ ଜାଣିଛନ୍ତି ଶଙ୍କର ପୃଷ୍ଟି ପାଖରେ ଏପର୍ଯ୍ୟନ୍ତ ବି ପୋଲିସ ପହଞ୍ଚି ପାରିନି। ଯିଏକି ମାଷ୍ଟର ମାଇଣ୍ଡ, ଯିଏକି ମୁଖ୍ୟ କାର୍ପେଟଦାର, ସିଏ ଏପର୍ଯ୍ୟନ୍ତ ପୋଲିସ ହାତରେ ଧରା ପଡ଼ିନି।
ଦେଖନ୍ତୁ, ଶଙ୍କର ପୃଷ୍ଟି ଗିରଫ ହେଇନାହାନ୍ତି। ଇଏ ଆକୁ ନେଇକି କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି ଶଙ୍କର ପୃଷ୍ଟିକୁ କିଭଳି ଭାବେ ଧରିବ ଏବଂ ଶଙ୍କର ପୃଷ୍ଟିକୁ ଗିରଫ କରିବା ପରେ ପୁରା ପୃଷ୍ଠା ଖୋଲିବ, ପୁରା ଇଏ ଘୋଟାଲାର ଗୋଟିଏ ପରେ ଗୋଟିଏ କ୍ୟାରେକ୍ଟର ସାମ୍ନାକୁ ଆସିବେ। ତାରି ଭିତରେ ସବୁଠୁ ବଡ଼ କଥା ହେଉଛି, ଆମେ ସୂଚନା ଦେବାକୁ ଚାହିଁବୁ, ଜଣେ ଶିକ୍ଷକ ଯିଏ ଶଙ୍କର ପୃଷ୍ଟିଙ୍କର ଏ ନେଟୱାର୍କ ଚଲାଉଥିଲେ ଭଞ୍ଜନଗର ଅଞ୍ଚଳର, ଯିଏ ଏ ନେଟୱାର୍କରେ ପିଲା ପୁରା ଯୋଗାଡ଼ କରିବାରେ ଏବଂ ଦଲାଲ ମାନଙ୍କୁ ଆକ୍ଟିଭ କରିବାରେ ସମ୍ପୂର୍ଣ୍ଣ ମାଷ୍ଟର ମାଇଣ୍ଡ ଭାବେ କାମ କରୁଥିଲେ, ତାଙ୍କୁ ମଧ୍ୟ ବର୍ତ୍ତମାନ ପୋଲିସ ଖୋଜୁଛି, ତାଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚ ଖୋଜୁଛି। ସେଇଭଳି ଭାବେ ଭଞ୍ଜନଗରର ଆଉ ଜଣେ ଲୋକ ଯିଏ ବାଲିଘାଟ ନେଇଥିଲେ, କିନ୍ତୁ ଏଇ ପୋଲିସ ଏସ୍ଆଇ ନିଯୁକ୍ତି ସ୍କାମରେ ତାଙ୍କର ସମ୍ପୃକ୍ତି ରହିଛି, ଇଏ ଘଟଣାକୁ ନେଇକି କ୍ରାଇମବ୍ରାଞ୍ଚ ମଧ୍ୟ ତଦନ୍ତ କରୁଛି। ମୋଟ 10 ଜଣଙ୍କର ଆକାଉଣ୍ଟ ଏଇଭଳି ଭାବେ ଫ୍ରିଜ କରାଯାଇଛି, ଲୁକ୍ ଆଉଟ୍ ସର୍କୁଲାର ଜାରି କରାଗଲାଣି। ତଥାପି ମଧ୍ୟ ଅଭିଯୁକ୍ତମାନେ ଯେହେତୁ ଧରାପଡ଼ିନାହାନ୍ତି, କ୍ରାଇମବ୍ରାଞ୍ଚର ପ୍ରତ୍ୟେକ ଦିନ ଗୋଟିଏ ପରେ ଗୋଟିଏ ଟିମ୍ ଫର୍ମେସନ କରିବା ସହିତ ତଦନ୍ତ କରାଯାଉଛି ଏବଂ ତଦନ୍ତ ଭିତରେ ଅନେକ ସ୍ଥାନରେ ଚଢ଼ଉ ମଧ୍ୟ କରାଯାଉଛି ଯେ କିଭଳି ଭାବେ ଦଲାଲମାନଙ୍କୁ ଗିରଫ କରାଯାଇପାରିବ। କାରଣ ଶଙ୍କର ପୃଷ୍ଟିର ନେଟୱାର୍କ ଯେ ବିରାଟ ବଡ଼ ନେଟୱାର୍କ, ଏହି ନେଟୱାର୍କରେ ଅନେକ ଲୋକ ସମ୍ପୃକ୍ତ ଅଛନ୍ତି, ଅନେକ ଲୋକ ଏଇଥିରେ କୋଟି କୋଟି ଟଙ୍କା ରୋଜଗାର କରିଛନ୍ତି, ତା ମଧ୍ୟ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ଜାଣିବାକୁ ପାଇଛି।
ନିହାତି ଭାବରେ ଚନ୍ଦନ, ଯେମିତି ଆପଣ ସୂଚନା ଦେଉଛନ୍ତି, ଗୋଟିଏ ପଟେ ଲୁକ୍ଆଉଟ୍ ସର୍କୁଲାର ଜାରି କରାଯାଇଛି, ଅନ୍ୟପଟେ ସେମାନଙ୍କ ଆର୍ଥିକ ମେରୁଦଣ୍ଡକୁ ଭାଙ୍ଗିବା ପାଇଁ ସେମାନଙ୍କର ଆକାଉଣ୍ଟକୁ ବି ଫ୍ରିଜ୍ କରାଯାଇଛି। ଯେହେତୁ ବର୍ତ୍ତମାନ ସ୍ପେଶାଲ ଟିମ୍ ବି ସବୁ ଜାଗାରେ ବର୍ତ୍ତମାନ ଚଢ଼ାଉ କରୁଛନ୍ତି, ତନ୍ନ ତନ୍ନ ଯାଞ୍ଚ କରୁଛନ୍ତି, ଖୁବ୍ ଶୀଘ୍ର ଶଙ୍କର ପୃଷ୍ଟି କ୍ରାଇମବ୍ରାଞ୍ଚ ହାତରେ ଧରାପଡ଼ିବ ବୋଲି ଇଏ ଅନୁମାନ ବି ଆମେ କରିବା। ବହୁତ ବହୁତ ଧନ୍ୟବାଦ ଚନ୍ଦନ, ଆପଣଙ୍କର ତମାମ ସୂଚନା ପାଇଁ।